ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ ଓ ପ୍ରେସ୍ ଦ ଲର୍ଡ ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବିଜୟ ଯାତ୍ରା ଯୀଶୁଖ୍ରୀଷ୍ଟଙ୍କ ଗଧ ଉପରେ ଆରୋହଣ କରି ଆସିବାର ଆମେ ଦେଖୁ। ବାଇବେଲ ସ୍ପଷ୍ଟ କୁହେ, ଆଉ ଯୀଶୁଖ୍ରୀଷ୍ଟ ଗଧ ବି ଉପରେ ବସିକି ଆରୋହଣ କଲେ। କିନ୍ତୁ ଆଜି ସେଇ ଯୀଶୁଖ୍ରୀଷ୍ଟ, ସେଇ ପ୍ରଭୁ ଆଜି କହୁଛନ୍ତି, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ସେ ଗଧର ଆବଶ୍ୟକତା ଯୀଶୁଙ୍କୁ ପଡ଼ିନାହିଁ। ଆଜି ତୁମଠାରେ ଯୀଶୁଙ୍କର ପ୍ରୟୋଜନ ଅଛି। ଆଜି ଆପଣଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ତାଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ, ତାଙ୍କ ନିମନ୍ତେ ଜୀବନ କାଟିବା ପାଇଁ। ଆଜି ତୁମ ଦେଇକି ତୁମ ଜୀବନରେ, ତୁମର ହୃଦୟରେ ପ୍ରଭୁ ଆସିବା ପାଇଁ ଇଚ୍ଛା କରନ୍ତି ଏବଂ ତୁମ ଦେଇକି ତାଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ଇଚ୍ଛା କରନ୍ତି। ଆପଣ ପ୍ରସ୍ତୁତ ଅଛନ୍ତି କି? ଆପଣ ଇଚ୍ଛୁକ ଅଟନ୍ତି କି ପ୍ରଭୁ ତୁମ ହୃଦୟରେ, ତୁମ ଜୀବନରେ ଆସନ୍ତୁ ଆଉ ତାହାଙ୍କର କାର୍ଯ୍ୟକୁ ତୁମ ଜୀବନରେ ସଫଳ କରନ୍ତି। ତୁମ ଦ୍ୱାରା ପ୍ରଭୁ ତାଙ୍କ ଜୀବନ ଆଉ ତାଙ୍କର କାର୍ଯ୍ୟକୁ ସଫଳ କରନ୍ତୁ। ଆପଣ ଇଚ୍ଛା କରନ୍ତି କି ନାହିଁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ କୁହେ, ଆଜି ଆପଣଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ଆଜି ଆପଣଙ୍କ ଠାରୁ ପ୍ରଭୁ କିଛି ଚାହୁଁଛନ୍ତି। ଆଜି ଆପଣଙ୍କ ଠାରୁ ପ୍ରଭୁ କିଛି ଆଶା କରୁଛନ୍ତି। ଆଜି ଆପଣଙ୍କ ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ଏକ ମନୋନୀତ ପାତ୍ର ଅଟନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ଆପଣ ଏକ ବ୍ୟବହାର ହେଉଥିବା ପାତ୍ର ଅଟନ୍ତି। ଆପଣଙ୍କ ଦୃଷ୍ଟିରେ ପ୍ରଭୁ ଆରୋହଣ କରିକି ତାଙ୍କର ଇଚ୍ଛାକୁ ସଫଳ କରିବାର ଆପଣ ଏକ ଈଶ୍ୱରଙ୍କ ନିମନ୍ତେ ଈଶ୍ୱର ବସିବାର ଏକ ସିଂହାସନ ଅଟନ୍ତି, ଏକ ସ୍ଥାନ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟର 1ରୁ 3 ପଦ ପର୍ଯ୍ୟନ୍ତ ଆମେ ପାଠ କଲେ ଜାଣିପାରା। ମୁଁ ଆପଣମାନଙ୍କ ନିମନ୍ତେ ଦୁଇ ପଦ ପାଠ କରୁଛି। ତୁମମାନଙ୍କ ସମ୍ମୁଖସ୍ଥ ସେ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଇ ଗର୍ଦ୍ଦଭୀ ଜୀବନରେ ଯଦି ଆମେ ଦେଖିବା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଗର୍ଦ୍ଦଭୀର ଜୀବନକୁ କେ ମୂଲ୍ୟ ଦେଉନଥିଲେ, କେ ପସନ୍ଦ କରୁନଥିଲେ। ତୁଚ୍ଛୀକୃତ ଏକ ଘୃଣାର ପଶୁ ଥିଲା। କେ ମଧ୍ୟ ପସନ୍ଦ କରୁନଥିଲେ, କେ ଯୋଗ୍ୟ ବୋଲି ମଣୁନଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଉ ବିଶେଷ କରି ଶହ ଶହ ବର୍ଷ ଧରିକି ଏବଂ ଅର୍ଥାତ୍ ଶହ ଶହ ବର୍ଷ ବିତିଗଲା, ଗଧକୁ ପ୍ରଭୁ କେବେ ହେଲେ ଗ୍ରହଣ କରି ନଥିଲେ। ପ୍ରଭୁଙ୍କର ଲୋକମାନେ, ଆମେ ପାଠ କରିବା ତାହେଲେ ଜାଣିପାରିବା, ପୁରାତନ ନିୟମରେ ଗଧକୁ କେବେ ହେଲେ ପ୍ରଭୁଙ୍କ ବେଦୀ ନିକଟକୁ ଆସିବା ପାଇଁ ସୁଯୋଗ ନଥିଲା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଶହ ଶହ ବର୍ଷ ବିତିଗଲା ପରେ, ପ୍ରାୟ 2000 ବର୍ଷ ଧରି ବ୍ୟବସ୍ଥା ଥିଲା, ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ ଦିନେ ହେଲେ ଗଧ ବ୍ୟବହାର ହୋଇନଥିଲା। କିନ୍ତୁ ସେହି ପଶୁକୁ ପ୍ରଭୁ କହିଲେ, ମୋର ପ୍ରୟୋଜନ ଅଛି। ମୁଁ କହିବା ପାଇଁ ଚାହେଁ ଆଜି ପ୍ରିୟ ଲୋକମାନେ, ଆମେ ମଧ୍ୟ ଦିନେ ଶୈତାନର ହସ୍ତରେ ବନ୍ଧନରେ ଥିଲୁ, ଶୈତାନର ଅଧୀନରେ ଥିଲୁ। ଆଉ ଦିନେ ଶୈତାନର ହସ୍ତରୁ ପ୍ରଭୁ ଆମମାନଙ୍କୁ ମୁକ୍ତ କଲେ, ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ। ଆଉ ପ୍ରଭୁ ଆଜି କହୁଛନ୍ତି, ଆପଣଙ୍କ ଠାରେ ଈଶ୍ୱରଙ୍କର ପ୍ରୟୋଜନ ଅଛି। ଆଜି ପ୍ରଭୁ କହୁଛନ୍ତି, ହେ ମୋର ଝିଅ, ହେ ମୋର ପୁଅ, ହେ ମୋର ସନ୍ତାନ ସନ୍ତତି, ଆଜି ତୁମଠାରେ ମୋର ପ୍ରୟୋଜନ ଅଛି। ଆଜି ତୁମକୁ ମୋର ଆବଶ୍ୟକତା ଅଛି, ତୁମକୁ ମୋର ଦରକାର ଅଛି। ଆଜି ପ୍ରଭୁଙ୍କ ନିମନ୍ତେ ଆପଣ ବ୍ୟବହାର ହେବା ପାଇଁ ଇଚ୍ଛା କରୁଛନ୍ତି କି? ପ୍ରଭୁଙ୍କର ସେବା ପାଇଁ, ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କର ମହିମା ପାଇଁ, ତାଙ୍କ ରାଜ୍ୟର ବୃଦ୍ଧି ପାଇଁ, ତାଙ୍କ ରାଜ୍ୟର ଗୌରବ ପାଇଁ, ତାଙ୍କ ରାଜ୍ୟର ବିସ୍ତାର ନିମନ୍ତେ, ତାଙ୍କର ମହିମା ପ୍ରକାଶ କରିବା ପାଇଁ, ତାଙ୍କର ଗୌରବ ପ୍ରକାଶିତ ହେବା ପାଇଁ ଆଜି ପ୍ରଭୁ ତୁମଠାରେ ଆଶା କରୁଛନ୍ତି ଆଉ ତୁମଠାରେ ପ୍ରୟୋଜନ ରଖିଅଛନ୍ତି କି ଆପଣ ଏବଂ ମୁଁ ଆଜି ପ୍ରଭୁଙ୍କ ନିମନ୍ତେ ଏକ ବ୍ୟବହାର ହେଉଥିବା ଏକ ଏହି ଗର୍ଦ୍ଦଭୀ ସଦୃଶ ଏକ ବ୍ୟବହାର ହେଇଥିବା ଏକ ପାତ୍ର ଅଟୁ। ଆପଣ ଇଚ୍ଛା କରନ୍ତି କି, ଆପଣ ଇଚ୍ଛୁକ ଅଟନ୍ତି କି ପ୍ରଭୁଙ୍କ ନିମନ୍ତେ ବ୍ୟବହାରିତ ହେବା ପାଇଁ? ଆଜି ପ୍ରଭୁ ଆପଣଙ୍କୁ, ଆପଣ ଯେଉଁ ପ୍ରକାର ରୁହନ୍ତୁ ନା କାହିଁକି, ପ୍ରଭୁ ତା ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କୁ ଆଜି ପ୍ରଭୁ ଏତିକି ଚାହୁଁଅଛନ୍ତି କି ଆପଣଙ୍କ ଜୀବନ ଦେଇ ଆପଣଙ୍କ ହୃଦୟରେ ବାସ କରିବେ, ଆପଣଙ୍କ ହୃଦୟରେ ସେ ସିଂହାସନ ଅଧିକାର କରିବେ ଓ ଆପଣଙ୍କ ଜୀବନ ଆପଣଙ୍କ ଦେଇ ପ୍ରଭୁଙ୍କର ଇଚ୍ଛାକୁ ସଫଳ କରିବେ। ଏଣୁ ପ୍ରଭୁ କହୁଛନ୍ତି, ହେ ମୋର ପୁଅ, ହେ ମୋର ଝିଅ, ଆଜି ତୁ ମୋର ଆବଶ୍ୟକତା ଆଉ ତୁ ମୋର ପ୍ରିୟଜନ ହେଇଅଛୁ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନକେ, ହୁଏତ ଯଦି ଆପଣ ଭାବୁଥିବେ, ହୁଏତ ଯଦି ଆପଣ ଭାବିପାରନ୍ତି ମୁଁ କୌଣସି ବିଷୟରେ ଯୋଗ୍ୟ ନାହିଁ, ମୁଁ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ କ୍ଷେତ୍ରରେ ରିଜେକ୍ଟେଡ୍ ଅଟେ, ଅଗ୍ରାହ୍ୟ ଅଟେ, ଯୋଗ୍ୟ ନାହିଁ ବୋଲିକି ଆପଣ ଭାବୁଛନ୍ତି, ଆପଣ ଚିନ୍ତା କରୁଅଛନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ତାହା ପ୍ରଭୁ କହୁଅଛନ୍ତି, ଈଶ୍ୱରଙ୍କ ଜୀବନ୍ତ ବାକ୍ୟ କୁହେ, ଆଉ ସ୍ୱୟଂ ଯୀଶୁ କହିଲେ ଆଜି ତୁମଠାରେ ତାହାଙ୍କର ପ୍ରୟୋଜନ ରହିଅଛି। ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଆପଣ ଚାହୁଁଥିବେ ମୋତେ ମୋ ପାଖରେ ଏ ପ୍ରକାର ଯୋଗ୍ୟତା ନାହିଁ, ମୋତେ ବ୍ୟବହାର କରିବା ଲୋକ, ମୋତେ ପସନ୍ଦ କରିବା ଲୋକ, ମୋତେ ଏହି ପ୍ରକାର କେହି ପସନ୍ଦ କରନ୍ତୁ, ମୁଁ ସମାଜ ଦୃଷ୍ଟିରେ, ମୁଁ ସମସ୍ତଙ୍କ ଦୃଷ୍ଟିରେ ମୁଁ ନୀଚ ଲୋକ, ମୁଁ ପାଟୁଆ ଲୋକ, ମୁଁ ଏହି ପ୍ରକାର ଗରିବ ଲୋକ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କର ପାଟୁଆ, ଗରିବ, ନୀଚ କି ଆପଣଙ୍କର ହୀନତା କି ଆପଣ ସମାଜ ଦୃଷ୍ଟିରେ ତୁଚ୍ଛୀକୃତ, ସମାଜ ଦୃଷ୍ଟିରେ ଉପେକ୍ଷିତ, ସମାଜ ଦୃଷ୍ଟିରେ ଘୃଣାଯୋଗ୍ୟ, ସମାଜ ଦୃଷ୍ଟିରେ ଆପଣ ଅବ୍ୟବହାରକୃତ ଅଟନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି ଆପଣଙ୍କ ଉପରେ, ଆପଣଙ୍କ ଜୀବନରେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଅଛି ଆଉ ପ୍ରଭୁ ଆପଣଙ୍କୁ କହୁଛନ୍ତି, ତୁ ମୋର ଆବଶ୍ୟକତା ରହିଅଛୁ, ତୁ ମୋର ପ୍ରୟୋଜନ ରହିଅଛୁ। ଆଜି ପ୍ରଭୁ ଚାହାନ୍ତି ଆପଣଙ୍କୁ ବ୍ୟବହାର କରିବା ପାଇଁ। ଆପଣ ପ୍ରସ୍ତୁତ ଅଟନ୍ତି କି? ଆପଣ ଇଚ୍ଛା କରୁଅଛନ୍ତି କି? ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ପ୍ରଭୁ କହୁଛନ୍ତି, ମୋତେ ତୋତେ ଦରକାର ମୋ ପାଇଁ ବ୍ୟବହାର କରିବା ପାଇଁ, କରିବା ନିମନ୍ତେ। ଆଜି ଆପଣ ରାଜି ଅଛନ୍ତି କି ନିଜକୁ ପ୍ରଭୁଙ୍କ ନିକଟରେ ଦେବା ପାଇଁ? ଆଜି ଆପଣ ପ୍ରସ୍ତୁତ ଅଛନ୍ତି କି ନିଜ ଜୀବନକୁ, ହୃଦୟକୁ ପ୍ରଭୁଙ୍କ ହସ୍ତରେ ଦେବା ପାଇଁ, ପ୍ରଭୁଙ୍କର ଗୌରବ ପାଇଁ, ପ୍ରଭୁଙ୍କର ଇଚ୍ଛା ଅନୁସାରେ ବ୍ୟବହାର କରିବା ପାଇଁ? ଆପଣ ଦେଇପାରିବେ କି, ଯଦ୍ୱାରା ଆପଣଙ୍କ ହୃଦୟକୁ, ଆପଣଙ୍କ ଜୀବନକୁ ପ୍ରଭୁ ସେ ସମ୍ପୂର୍ଣ୍ଣ ଭାବରେ ଅଧିକାର କରି ତାଙ୍କର ଗୌରବ ପାଇଁ, ତାଙ୍କର ରାଜ୍ୟ ନିମିତ୍ତ ବିସ୍ତାର କରି ବ୍ୟବହାର କରିବେ? ପ୍ରଭୁଙ୍କ ନାମ ଗୌରବ ହଉ। ଯାହା ସଂସାର ଦୃଷ୍ଟିରେ ତୁଚ୍ଛୀକୃତ ଥିଲା, କିନ୍ତୁ ତାହା ଈଶ୍ୱରଙ୍କର ପୁତ୍ର ଆଜି କହୁଛନ୍ତି, ଦୁର୍ବଳମାନଙ୍କୁ, ଅଜ୍ଞାନୀମାନଙ୍କୁ, ତୁଚ୍ଛୀକୃତ ଲୋକମାନଙ୍କୁ, ଘୃଣା ଯୋଗ୍ୟ ଲୋକମାନଙ୍କୁ, ସମାଜ ଦୃଷ୍ଟିରେ ତାଡ଼ିତ ଲୋକମାନଙ୍କୁ, ଉପେକ୍ଷିତ ଲୋକମାନଙ୍କୁ, ଯାହା ସମାଜ ଦୃଷ୍ଟିରେ ଉତ୍ତମତା ନାହିଁ, ଯୋଗ୍ୟତା ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ବାକ୍ୟ କୁହେ, ଆଜି ସମାଜ ଆପଣଙ୍କୁ ଘୃଣା କରୁ, ଉପେକ୍ଷିତ କରୁ, ଆପଣଙ୍କ ଦେଖୁ କି ନ ଦେଖୁ, ଯୋଗ୍ୟ ବୋଲି ମଣୁ କି ନ ମଣୁ, କିନ୍ତୁ ଆପଣ ଆଜି ଈଶ୍ୱରଙ୍କ ଦୃଷ୍ଟିରେ ଯୋଗ୍ୟ ହେଇଅଛନ୍ତି। ପ୍ରଭୁଙ୍କ ଦୃଷ୍ଟିରେ ଆପଣ ଆଜି ମନୋନୀତ ହେଇଅଛନ୍ତି। ଆଜି ପ୍ରଭୁ ଆପଣଙ୍କୁ ମନୋନୀତ କରୁଅଛନ୍ତି। ହୁଏତ ସଂସାର ଏବଂ ସମାଜ ଦୃଷ୍ଟିରେ ଆପଣ ତୁଚ୍ଛୀକୃତ ଅଟନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ମନୋନୀତ କରୁଅଛନ୍ତି। ଆପଣ ଅଜ୍ଞାନୀ ହେଇଥାନ୍ତୁ, ଆପଣ ଦୁର୍ବଳ ହେଇଥାନ୍ତୁ, କିନ୍ତୁ ବାକ୍ୟ କୁହେ ସେ ଅଜ୍ଞାନୀମାନଙ୍କୁ ବ୍ୟବହାର କରନ୍ତି, ମନୋନୀତ କରନ୍ତି ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ।
ସେ ଦୁର୍ବଳ ଲୋକମାନଙ୍କୁ ମନୋନୀତ କରନ୍ତି, ବ୍ୟବହାର କରନ୍ତି ବଳବାନ ଲୋକମାନଙ୍କୁ କ'ଣ କରିବା ପାଇଁ? ଲଜ୍ଜା ଦେବା ପାଇଁ। ଆପଣ ଏହା ବିଶ୍ୱାସ କରୁଅଛନ୍ତି କି? ଆଜି ଆପଣ ଅଜ୍ଞାନୀ ହେଇଥାନ୍ତୁ, ଆପଣ ଦୁର୍ବଳ ହେଇଥାନ୍ତୁ, କିନ୍ତୁ ଆପଣଙ୍କୁ ଈଶ୍ୱରଙ୍କର ପ୍ରୟୋଜନ ଅଛି। ଆଉ ସେ ଜ୍ଞାନୀମାନଙ୍କ ପାଇଁ ଦୁର୍ବଳ ଲୋକ, ବଳବାନ ଲୋକମାନଙ୍କ ନିକଟରେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ, ଲଜ୍ଜା ଦେବା ପାଇଁ, ଯାହା ଲେଖାଯାଇଛି ପ୍ରଥମ କରିନ୍ଥୀୟ ତହିଁର 1 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 1 ଅଧ୍ୟାୟରେ ଆମେ ପାଠ କରିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ ତହିଁର 28 ପଦ, 29 ପଦ ମୁଁ ଆପଣମାନଙ୍କୁ ଗୋଟେ ପାଠ କରୁଛି। ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୁଏତ ଆଜି ଆପଣ ଦୁର୍ବଳ ଅଟନ୍ତି, ହୁଏତ ଆପଣ ଆଜି ଉପେକ୍ଷିତ ଅଟନ୍ତି, ହୁଏତ ଆପଣ ଆଜି ଆପଣଙ୍କୁ କିଏ ପସନ୍ଦ କରୁନାହାନ୍ତି, ଆପଣଙ୍କ ପାଠ କହୁଛନ୍ତି, ମୂର୍ଖ ବୋଲି କହୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆଜି ଈଶ୍ୱରଙ୍କ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଅଛି କି ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ପାଇଁ ଏବଂ ଏହିପରି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଆପଣଙ୍କ ପରି ଦୁର୍ବଳ ବ୍ୟକ୍ତିକି ପ୍ରଭୁ ଆବଶ୍ୟକ କରୁଅଛନ୍ତି। ଯେତେବେଳେ ଆପଣଙ୍କ ଉପରେ, ଆପଣଙ୍କ ଜୀବନ ହୃଦୟରେ ପ୍ରଭୁ ବାସ କରିବେ, ପ୍ରଭୁ ଆସି ସିଂହାସନ ଅଧିକାର କରିବେ, ତ ଆପଣଙ୍କ ଉପରେ ଆରୋହଣ କରିବେ, ଆପଣ ଦୁର୍ବଳ ହେବେନି, ସବଳ ହେବେ। ଆପଣ ଅଜ୍ଞାନୀ ହେବେନି, ଜ୍ଞାନୀ ହେବେ। କାରଣ ସେ ଜ୍ଞାନର ଭଣ୍ଡାର ଅଟନ୍ତି ଆଉ ଦୁର୍ବଳ ଲୋକମାନଙ୍କ ନିମନ୍ତେ ସେ ବଳବାନ ଅଟନ୍ତି। ଆପଣ ଇଚ୍ଛା କରୁଛନ୍ତି କି ଯେ ସେହି ଯୀଶୁ ଆପଣଙ୍କ ଉପରେ, ଆପଣଙ୍କ ହୃଦୟରେ, ଆପଣଙ୍କ ଜୀବନରେ, ଆପଣଙ୍କର କାର୍ଯ୍ୟରେ, ଆପଣଙ୍କର ଚରିତ୍ରରେ, ଆପଣଙ୍କର ସ୍ୱଭାବରେ ଆସନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଅଧିକାର କରନ୍ତୁ ଏବଂ ତାଙ୍କର ଗୌରବ ଆପଣଙ୍କ ଦେଇକି ଏହି ଜଗତରେ, ଏହି ଜ୍ଞାନୀମାନଙ୍କ ନିକଟରେ, ଏହି ବଳବାନମାନଙ୍କ ନିକଟରେ, ଏହି ଜଗତର ତୁଚ୍ଛ କରୁଥିବା ଲୋକମାନଙ୍କୁ, ଉପେକ୍ଷିତ କରୁଥିବା ଲୋକମାନଙ୍କ ଆଖି ଆଗରେ, ଅଯୋଗ୍ୟ ବୋଲି ମଣୁଥିବା ଲୋକମାନଙ୍କ ଆଖି ଆଗରେ ପ୍ରଭୁ ଆପଣଙ୍କୁ, ଆପଣଙ୍କ ଜୀବନକୁ ପରିଚୟ ପ୍ରଦାନ କରନ୍ତୁ ଆଉ ଆପଣଙ୍କ ଜୀବନ ଦେଇ ପ୍ରଭୁ ଦେଖାନ୍ତୁ ଆଉ ଆପଣଙ୍କ ଜୀବନ ଦେଇ ପ୍ରଭୁଙ୍କର କାର୍ଯ୍ୟ ପ୍ରକାଶ କରନ୍ତୁ। ଆପଣ ଇଚ୍ଛା କରୁଛନ୍ତି କି? ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ ହଉ। ଆପଣ ଚାହାନ୍ତି କି? ଯଦି ଆପଣ ଚାହାନ୍ତି, ତାହେଲେ ପ୍ରିୟ ଲୋକମାନେ, ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରିଦିଅନ୍ତୁ, ନିଜକୁ ଦେଇଦିଅନ୍ତୁ। ସେ ଆପଣଙ୍କ ଉପରେ ଆରୋହଣ କରିବେ, ବାସ କରିବେ ଓ ଆପଣଙ୍କୁ ତାଙ୍କ ରାଜ୍ୟ ପାଇଁ ବ୍ୟବହାର କରିବେ। ଦେଖିବେ, ଯେତେବେଳେ ଯୀଶୁଖ୍ରୀଷ୍ଟ ଆପଣଙ୍କ ଉପରେ ଅଧିକାର କରିବେ, ଆପଣଙ୍କ ହୃଦୟରେ ଜୀବନ ସହରେ ଆସିଯିବେ। ପ୍ରିୟ, ସେଇଦିନ ଗଧ ଉପରେ ଯେତେବେଳେ ଯୀଶୁଖ୍ରୀଷ୍ଟ ବସିଲେ, ପ୍ରିୟ ଲୋକମାନେ, ସମସ୍ତେ ଗଦର ପାଦ ଧୂଳିରେ ଲାଗିଲାନି। ଗଦର ପାଦ ପ୍ରତ୍ୟେକ ଲୁଗା ବିଞ୍ଛାଇ ଦେଲେ, ବସ୍ତ୍ର ବିଞ୍ଛାଇ ଦେଲେ, ପ୍ରତ୍ୟେକ ଡାଳ ବିଞ୍ଛାଇ ଦେଲେ। ଡାଳ ଉପରେ, ଲୁଗା ଉପରେ ପାଦ ପଡ଼ିକି ଗଲା। ଯେତେବେଳେ ପ୍ରିୟଙ୍କର ଲୋକମାନେ, ଆପଣଙ୍କୁ ଏ ଜଗତ, ଏ ସଂସାର ତୁଚ୍ଛୀକୃତ ବୋଲି ଭାବୁଅଛି, ଅଯୋଗ୍ୟ ବୋଲି ଭାବୁଅଛି, ଅଜ୍ଞାନୀ ବୋଲି ଭାବୁଅଛି, କୌଣସି କାର୍ଯ୍ୟର ଯୋଗ୍ୟ ନାହିଁ ବୋଲି ଭାବୁଅଛି, ଦୁର୍ବଳ ବୋଲି ଭାବୁଅଛି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି ଆଜି ଆପଣଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି ଆଉ ଆପଣଙ୍କୁ ପ୍ରଭୁ ଆବଶ୍ୟକ କରୁଅଛନ୍ତି, ଆପଣଙ୍କୁ ଆଜି ପ୍ରଭୁ ପ୍ରିୟଜନ କରୁଅଛନ୍ତି, ଯଦି ଆପଣଙ୍କ ଜୀବନ ହୃଦୟ ପ୍ରଭୁଙ୍କୁ ଦେବେ, ତାହେଲେ ଆଜି ପ୍ରଭୁ ଆପଣଙ୍କ ଜୀବନରେ ଆରୋହଣ କରିବେ, ବାସ କରିବେ। ଆଉ ଯେତେବେଳେ ପ୍ରଭୁ ବାସ କରିବେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଜଗତର ଲୋକମାନେ ଦେଖି ଆଶ୍ଚମ୍ବିତ ହେବେ, ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେବେ, ଦେଖି ଛାନିଆ ହେବେ। ଯାହାକି ଆପଣ ଯେଉଁମାନେ ତୁଚ୍ଛ କରୁଥିଲେ, ସେମାନେ ଆପଣଙ୍କର ପ୍ରଶଂସା କରିବା ପାଇଁ ପ୍ରସ୍ତୁତ ହେଇଯିବେ। ଯେଉଁମାନେ ଅଜ୍ଞାନୀ ବୋଲି ଭାବୁଥିଲେ, ସେମାନେ ଆପଣଙ୍କର ଜ୍ଞାନକୁ ଦେଖି ଆଶ୍ଚମ୍ବିତ ହେବେ। ଯୀଶୁଙ୍କୁ ମଧ୍ୟ କହିଲେ ପ୍ରିୟଙ୍କର ଲୋକମାନେ, ଏ ବଢ଼େଇର ପୁତ୍ର, ଆଠାରୁ ଏ କେମିତି ଏଡ଼େ ବଡ଼ ପାଣ୍ଡିତ୍ୟ ହେଇପାରିଲା, ପଣ୍ଡିତ ପରି ହେଇପାରିଲା, କୋଉଠାରେ ଆର ଜ୍ଞାନ ଆସିଲା? ମୁଁ କହିବା ପାଇଁ ଚାହେଁ, ଆଜି ଜଗତ ଆପଣଙ୍କୁ ତୁଚ୍ଛ କରୁଥିବ, କିନ୍ତୁ ଦିନେ ଦେଖିକି ଏ ଜଗତ ଆପଣଙ୍କୁ ସାଲ୍ୟୁଟ କରିବ। ସେତେବେଳେ ଯାଇ ସମ୍ଭବ ଏଇଟା ହେଇପାରେ, ଯେତେବେଳେ ପ୍ରଭୁ ଆପଣଙ୍କ ଜୀବନର ହୃଦୟରେ ଆସି ଆରୋହଣ କରିବାର ଅଛି।
ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ନିଜ ଜୀବନକୁ ପ୍ରଭୁଙ୍କ ହସ୍ତରେ ଦେଇଦିଅନ୍ତୁ। ନିଜ ଜୀବନରେ ପ୍ରଭୁଙ୍କୁ ଆସିବା ପାଇଁ ଦିଅନ୍ତୁ, ପ୍ରଭୁକୁ ଅଧିକାର କରିବା ପାଇଁ ଦିଅନ୍ତୁ ଆଉ ପ୍ରଭୁଙ୍କୁ ସ୍ୱାଗତ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆସି ଆପଣଙ୍କ ଜୀବନ ପରିବର୍ତ୍ତନ ବଦଳାଇ ଏ ଜଗତର ତୁଚ୍ଛକୃତ ଠାରୁ ଆପଣଙ୍କ ଶ୍ରେଷ୍ଠ ସ୍ଥାନରେ ରଖିବେ, ଉଚ୍ଚସ୍ଥିତ ଜାଗାରେ ରଖିବେ, ସମ୍ମାନିତ ଜାଗାରେ ରଖିବେ। ବ୍ୟବହାର ସମସ୍ତଙ୍କ ନିମନ୍ତେ ଏକ ବ୍ୟବହାର ହେଉଥିବା ପରି ପାତ୍ର ପରିକି ଆପଣଙ୍କୁ ବ୍ୟବହାର କରିବେ। ଆସୁ ପ୍ରଭୁଙ୍କ ହସ୍ତରେ ନିଜକୁ ଦେଇ ସମର୍ପିତ ହେଇ ପ୍ରାର୍ଥନା କରିବା। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।